ଯେ ଆମର +2 paid batches up to 25 September, 25 ତାରିଖ ପର୍ଯ୍ୟନ୍ତ ହେଉଛି ଆଡମିସନ ଚାଲିଛି। +2 ପେଡ୍ ବ୍ୟାଚ୍ ମାନେ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଉପରେ କ୍ଲାସ୍ ହେବ। ଏଇ ତିନିଟା ଟପିକ୍ ପଢ଼େଇବି ମୁଁ ଏବଂ ଏଇଟା ପଢ଼େଇବ ହେଉଛି ତ୍ରିଲୋଚନ ସାର୍। ଏବଂ ଏଇ ଟପିକ୍ରେ କେତେ କ'ଣ ପ୍ରାଇସ୍ ଅଛି, ମୁଁ ଡିଟେଲ ମ୍ୟାନର ଗତ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ହେଉଛି 20 ତାରିଖ ପୂର୍ବରୁ ଆଡମିସନ ନେବେ, ସେମାନଙ୍କୁ ମୁଁ କହିଦେଉଛି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଅଛି ଏବଂ 20 ତାରିଖ ପରେ ଯେଉଁମାନେ ଆଡମିସନ ନେବେ, ତାଙ୍କ ପାଇଁ ମଧ୍ୟ ଅଲଗା ପ୍ରାଇସ୍ ରହିଅଛି। ଯେଉଁମାନେ ଏଇ ଟପିକ୍ ଉପରେ ଡିଟେଲ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ହେଉଛି ଶିକ୍ଷା ମନ୍ତ୍ର ଚ୍ୟାନେଲକୁ ଯାଇ ଦେଖିପାରିବେ, ପୁରା ଡିଟେଲ ମ୍ୟାନରରେ ବୁଝାଇଛି। ତେଣୁ ଆପଣଙ୍କ ପାଇଁ ପଲିଟିକାଲ ସାଇନ୍ସ, ଲଜିକ୍, ଏଜୁକେସନ ଏବଂ ହିଷ୍ଟ୍ରି ଏଇ ଚାରିଟି ଟପିକ୍ରେ ପେଡ୍ କୋର୍ସ ଦିଆହେଉଛି। ତ ଆଡମିସନ କରିପାରିବେ ହେଉଛି 25 ସେପ୍ଟେମ୍ବର ପର୍ଯ୍ୟନ୍ତ, 12ଟା AM ପର୍ଯ୍ୟନ୍ତ। ତାପରେ 26 ତାରିଖ ରହୁଛି କ୍ଲାସ୍ ଷ୍ଟାର୍ଟ ଆମର ହେଇଯିବ। ଧନ୍ୟବାଦ। Hello friends, this is Jitendra, welcome to ଶିକ୍ଷା ମନ୍ତ୍ର। ଦେଖନ୍ତୁ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ହେଉଛି କ'ଣ ନା ହେଉଛି ପ୍ରିଏମ୍ବୁଲ କରିବା। ଓକେ, ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆମେ ସମସ୍ତ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ, ଇମ୍ପୋର୍ଟାଣ୍ଟ ନୀତି ନିୟମ ଆଲୋଚନା କରିଥିଲେ ଏବଂ ତା ବାବଦରେ ଆଉ କିଛି କ୍ୱେଶ୍ଚନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମୁଁ ନେକ୍ସଟ କ୍ଲାସରେ ନେଇ ଆସିବି। ବଟ୍ ଆଜି ଆମେ ସାରିଦେବା, ଖତମ କରିଦେବା ହେଉଛି ପ୍ରିଏମ୍ବୁଲ। ଓକେ, ପ୍ରିଏମ୍ବୁଲ, PREAMBLE, ତାକୁ କୁହାଯାଉଛି ପ୍ରସ୍ତାବନା। ତାକୁ କ'ଣ କୁହାଯାଉଛି? ପ୍ରସ୍ତାବନା। PREAMBLE, ତାକୁ କୁହାଯାଉଛି ପ୍ରସ୍ତାବନା। ଦେଖନ୍ତୁ, ଏଇ ଯୋଉ ପ୍ରିଏମ୍ବୁଲ ଅଛି, ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ soul of the Indian Constitution. Preamble is called soul of the Indian Constitution because it reflects the ideal of the constitutions. ଏହାକୁ ଦେଖ, ଏହା ହେଉଛି କ'ଣ ନା ହେଉଛି ପ୍ରିଏମ୍ବୁଲକୁ କୁହାଯାଏ soul of the Indian Constitution. ଆମେ ଜାଣିଛୁ, ସମସ୍ତେ ଜାଣିଛନ୍ତି soul of the Indian Constitution. ଏଇ ଯୋଉ ପ୍ରିଏମ୍ବୁଲ ରହିଲା, ଏଇ ପ୍ରିଏମ୍ବୁଲ କାହିଁକି କୁହାଯାଏ? କାହିଁକିନା it reflects the ideal of the constitution. ଆମ ସମ୍ବିଧାନକୁ ଆଦର୍ଶ, ନୀତି, ମାନକୁ ସେ ହେଉଛି ରିଫ୍ଲେକ୍ଟ କରେ। ଓକେ, ସେଥିପାଇଁ ଆମ ସମ୍ବିଧାନରେ ଫାର୍ଷ୍ଟ ଲାଇନ୍ ଲେଖା ହେଇଛି "We the people of India" start ହେଇଛି। ଏବଂ ଏଇ ଯୋଉ ସୋଲ୍ ବୋଲି କିଏ କହିଥିଲେ ନା ଲେଖନ୍ତୁ ଠାକୁର ଦାସ ଭାର୍ଗବ। ଠାକୁର ଦାସ ଭାର୍ଗବ କହିଥିଲେ soul of the Indian Constitution ହେଉଛି preamble. Preamble is called the soul of the Indian Constitution. ଏଟାକୁ ଧ୍ୟାନ ଦେବେ ଏବଂ ଯେଉଁମାନେ ଲେଖିନାହାନ୍ତି ଲେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବ ଯେ preamble is called the soul of the Indian Constitution, Indian Constitutions. ଏବଂ ଏଇ ଯୋଉ ପ୍ରିଏମ୍ବୁଲ ରହିଅଛି, ଏଇ ପ୍ରିଏମ୍ବୁଲରେ କ'ଣ ଲେଖା ହେଇଛି? We the people of India having solemnly resolved to constitute India into a sovereign, socialist, secular, democratic republic, justice, social, economical, political, liberty of thought, expression, faith, belief and worship, equality of opportunities, equality of status and opportunities, and to promote among them all fraternity, assuring the dignity of the individual and the unity and integrity of the nation. ତାପରେ ଲେଖା ହେଇଛି in our Constitution Assembly in 26 November 1949 we shall adopt and enact of our constitutions. ଏମିତି କିଛି ଲେଖା ହେଇଛି। ତ ଦେଖନ୍ତୁ, ଏଇ ଯୋଉ ଲେଖା ହେଇଛି ଆମ ସମ୍ବିଧାନରେ କ'ଣ ଲେଖା ହେଇଛି? ଅର୍ଡର ସିକ୍ୱେନ୍ସ କ'ଣ ଲେଖା ହେଇଛି? Sovereign, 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 socialist, secular, democratic, ଆଉ ଗୋଟେ ହେଉଛି ରିପବ୍ଲିକ। ସଭରିଏନ୍, ଏଇ ୱାର୍ଡ ମନେ ରଖିବେ, sovereign, socialist, secular, democratic and republic. ଖାତାରେ ଛାପନ୍ତୁ, ତା ମାନେ ମୁଁ ବୁଝେଇ ଦେଉଛି ଇମିଡିଏଟଲି। ଖାତାରେ ଛାପନ୍ତୁ, sovereign, socialist, secular, democratic, republic, sovereign, socialist, secular, democratic, republic, sovereign, socialist, secular, democratic, republic, sovereign, socialist, secular, democratic, republic. ଏଥର କହିଲି, ମନେ ରହିଯିବ ଏଥର। ଦେଖ, ଯୋଉ ଅଛି ସଭରିଏନ୍, ସଭରିଏନ୍ ମାନେ ଲେଖନ୍ତୁ, ମୁଁ ଲେଖୁନି, there is no authority to outside the India to influence the Indian government. ଏମିତି କେହି ଅଥରିଟି ନାହିଁ ମାନେ ଇଣ୍ଡିଆ ବାହାରେ ଯିଏକି ଆମର କନଷ୍ଟିଟ୍ୟୁସନକୁ ଦହଲେଇ ଦେଇପାରିବ। Sovereignty is the supreme power of the states.
ଏଇଟା କିଏ କହିଥିଲେ ନା ଜିନ୍ ବଦିନ ବୋଲି କହିଥିଲେ। ଜିନ୍ ବଦିନ। ଦେଖ, ଜିନ୍ ବଦିନ କହିଥିଲେ, sovereignty is the supreme power of the state. Sovereignty is known as the supreme power of the state. ଏବଂ ସଭରେଣ୍ଟି ହେଉଛି ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ଇଣ୍ଟରନାଲ ସଭରେଣ୍ଟି ଆଉ ଗୋଟେ ହେଉଛି ଏକ୍ସଟର୍ନାଲ ସଭରେଣ୍ଟି। ଇଣ୍ଟରନାଲ ସଭରେଣ୍ଟି ମାନେ ହେଉଛି ଯେଉଁ ସାର୍ବଭୌମ କ୍ଷମତା ରାଷ୍ଟ୍ର ଭିତରେ କାର୍ଯ୍ୟ କରେ, ତାହାକୁ କୁହାଯାଉଛି ଇଣ୍ଟରନାଲ ସଭରେଣ୍ଟି ଏବଂ ଯେଉଁ ସଭରେଣ୍ଟି ରାଷ୍ଟ୍ର ବାହାରେ କାମ କରେ, ତାହାକୁ କୁହାଯାଉଛି ଏକ୍ସଟର୍ନାଲ ସଭରେଣ୍ଟି। ତାହେଲେ there is no authority to outside the India to influence the Indian government. ଏଇଟା କୋଉ ସଭରେଣ୍ଟି? ଏକ୍ସଟର୍ନାଲ ସଭରେଣ୍ଟି। ଏବଂ ଏକ୍ସଟର୍ନାଲ ସଭରେଣ୍ଟିର ଜନକ ଲେଖନ୍ତୁ ଅଗୋ ଗ୍ରଟିୟସ୍, ଅଗୋ GRTIUS, ଅଗୋ ଗ୍ରଟିୟସ୍। ଏବଂ ଇଣ୍ଟରନାଲ ହେଉଛି ଜିନ୍ ବଦିନ। ଏବଂ ଯଦି ପରୀକ୍ଷାରେ ପଡ଼ିବ ଫାଦର ଅଫ୍ ସଭରେଣ୍ଟି, ଆନ୍ସର ହେବ କ'ଣ ନା ହେଉଛି ଜିନ୍ ବଦିନ। Jean Bodin is the correct answer. ଯଦି ପରୀକ୍ଷାରେ ଦୁଇଟା ସାରା ଥିବ, ଏଇଟା ହେବ। ଯଦି ଦୁଇଟା ସାରା ଅଛି, ଆନ୍ସର ଏଇଟା ହେବ। ଯଦି ଇଏ ନାହିଁ, ତାହେଲେ ଏଇଟା ହେବ। ବୁଝିହେଲା? Internal, external. There is no authority to outside the India to influence the Indian government. Sovereignty is the supreme power of the state and the sovereignty is derived from the word supernus. Supernus means supreme power. ବୁଝିହେଲା କି ନା? ଏତେ ଇନଫର୍ମେସନ କୋଉଠୁ ଆଣିଲି? ପଢିଛି, ମୁଁ ଜାଣିଛି। ଓକେ, ଲେଖ। ତାପରେ ଦେଖ ସୋସିଆଲିଷ୍ଟ। ସୋସିଆଲିଷ୍ଟ ଲେଖ, the government is responsible to do welfare activities. ଏତକ ଲେଖ। ସୋସିଆଲିଷ୍ଟ ମାନେ ସମାଜବାଦୀ। ସମାଜର ମଙ୍ଗଳ ପାଇଁ ଯେଉଁ କାମ କରାହେଉଛି, ତାକୁ ସମାଜବାଦୀ ରାଷ୍ଟ୍ର ବୋଲି କୁହାଯାଉଛି। The government is responsible to do the welfare activities for the people. Socialist. Secular କ'ଣ? ସେକୁଲାର ମାନେ ସର୍ବ ଧର୍ମ ସମ୍ଭବ। ସର୍ବ ଧର୍ମ ସମ୍ଭବ ମାନେ ଅଲ୍ ରିଲିଜିଅନ୍ ଆର୍ ଇକ୍ୱାଲ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଇଠି ବସବାସ କରିପାରିବେ। ସେଥିପାଇଁ ହେଉଛି sovereign, sorry, secular. India is secular state, okay? ସର୍ବଧର୍ମ ସମ୍ଭବ, ଏଇ ୱାର୍ଡଟା ମନେ ରଖନ୍ତୁ। ଏବଂ ଡେମୋକ୍ରାଟିକ ମାନେ ହେଉଛି the real head of the government is directly elected by the people. The real head of the government is directly elected by the people. ମାନେ ରାଷ୍ଟ୍ରର ଯିଏ ବି ବାସ୍ତବ ମୁଖ୍ୟ ହେବ, ସିଏ ଲୋକମାନଙ୍କ ଦ୍ୱାରା ଡାଇରେକ୍ଟଲି ଅଂଶଗ୍ରହଣ କରୁଥିବ। ଏବଂ ଏଇ ସଭରେନ୍, ଏଇ ଯେଉଁ ଆମର ମନ ଭାଇ ସଭରେଣ୍ଟି ପାଖରେ ଏବଂ ଏଇ ଯେଉଁ ଡେମୋକ୍ରାଟିକ ଅଛି, ଡେମୋକ୍ରେସି ମାନେ କ'ଣ? The word democracy has been derived from the Greek word demos and kratos. Demos and kratos ଦୁଇଟା ଶବ୍ଦ ଆସିଅଛି। ଗୋଟେ ଡେମୋସ୍ ଆଉ ଗୋଟେ ହେଉଛି କ୍ରାଟସ୍। ଡେମୋସ୍ ମାନେ ହେଉଛି ଲୋକ, କ୍ରାଟସ୍ ଅର୍ଥ କ୍ଷମତା। So democracy means people's rules, ମନେ ରଖିବେ। ଏବଂ ଡେମୋକ୍ରାସି ଯେଉଁ ଶବ୍ଦଟି ପ୍ରଥମେ ୟୁଜ୍ କରିଥିଲେ ହେଉଛି ହେରୋଡଟସ୍, ଯିଏକି ଫାଦର ଅଫ୍ ହିଷ୍ଟ୍ରି। ହେରୋଡଟସ୍ ଯିଏକି ଫାଦର ଅଫ୍ ହିଷ୍ଟ୍ରି। ଏବଂ ଡେମୋକ୍ରାସି ବିଷୟରେ ଆବ୍ରାହମ ଲିଙ୍କନ, ସିଲି, ରୁଷୋ ବିଭିନ୍ନ ପ୍ରକାର ଡେଫିନେସନ ଦେଇଛନ୍ତି। ଯେମିତିକି ଆବ୍ରାହମ ଲିଙ୍କନ କହିଛନ୍ତି, "Democracy is of the people, by the people, for the people." Seeley କହିଛନ୍ତି, "Democracy is a form of government which is everyone has share." ଏବଂ ସେଲି କହିଛନ୍ତି, ସରି, ରୁଷୋ କହିଛନ୍ତି, "Democracy means vox populi vox Dei." ଜନତାର ବାଣୀ ହେଉଛି ଈଶ୍ୱର ବାଣୀ। ଏବଂ ଡେମୋକ୍ରାସି ଯଦି ପରୀକ୍ଷାରେ ପଡ଼ିବ ଯେ the first democratic country in the world, the first democratic country in the world, the first democratic country in the world, answer ହେବ USA। ଯଦି ପରୀକ୍ଷାରେ ପଡ଼ିବ the largest democratic country in the world, India. India. ଦେଖ, ହାଏଷ୍ଟ ଫାଷ୍ଟ ହେଉଛି largest democratic in the world, largest ହେଉଛି ଇଣ୍ଡିଆ। ଇଏ ହେଉଛି ଲାର୍ଜେଷ୍ଟ। ଯଦି ପଡ଼ିବ ଲାର୍ଜେଷ୍ଟ ହେଉଛି ଇଣ୍ଡିଆ, ଯଦି ପଡ଼ିବ ହେଉଛି ଫାଷ୍ଟ ହେଉଛି USA। ସେମିତି ରିପବ୍ଲିକ। ରିପବ୍ଲିକ ମାନେ କ'ଣ? The head of the government is not based on heredity. ଯିଏ ବି ରାଷ୍ଟ୍ରର ମୁଖ୍ୟ ହେବେ, ରାଷ୍ଟ୍ରପତି ହେବେ, ସିଏ କେବେ ବି କ'ଣ ହେଇଥିବେ ନା ହେଉଛି ହେରିଡିଟି ବେସ୍ରେ ହେଇନଥିବେ। ମୁଁ ରାଷ୍ଟ୍ରପତି, ମୋ ପୁଅ ଯେ ରାଷ୍ଟ୍ରପତି ହେବ ତା ମାନେ ନୁହେଁ ମୋ ପୁଅ ପରେ ତା ପୁଅ ରାଷ୍ଟ୍ରପତି ହେବ। Hereditary factor does not influence in case of the republic state. ଯେମିତି ଇଂଲଣ୍ଡରେ ରାଜା ରାଣୀ ହେଉଥିଲେ, ଆରେ ଭାଇ, ସେ ଭାବ ଚଳିବ ନାହିଁ ଏଠି। ମୋ ପୁଅ ହେଇପାରେ, କାମ କରିକି ହେଇପାରେ, ଭଲ କାମ କରିକି ହେଇପାରେ। ତେଣୁ the head of the nation is not based on heredity. ସେଥିପାଇଁ ଇଣ୍ଡିଆ ହେଉଛି both democratic and republic state, ଗଣତାନ୍ତ୍ରିକ ଆଉ ସାଧାରଣତାନ୍ତ୍ରିକ ରାଷ୍ଟ୍ର।
ଗଣତାନ୍ତ୍ରିକ ଆଉ ସାଧାରଣତାନ୍ତ୍ରିକ ରାଷ୍ଟ୍ର। ଏବଂ ରିପବ୍ଲିକ ଯଦି ପରୀକ୍ଷାରେ ପଡ଼ିବ ଯେ first republic country in the world, answer ହେଉଛି France. First republic country in the world, answer ହେବ France. First republic country in the world, answer ହେବ ଫ୍ରାନ୍ସ। ଯଦି ପରୀକ୍ଷାରେ ପଡ଼ିବ largest republic country in the world, answer ହେବ ଚାଇନା। ଆନ୍ସର ହେବ ଚାଇନା। ଛାପ, ଲେଖ, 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 ଲେଖ। ଲେଖ, ଲେଖ। ଆଉ ଗୋଟେ ଲେଖି ସାରିଲ, ଆଉ ଗୋଟେ କଥା ଲେଖ, ଆଉ ଇମ୍ପୋର୍ଟାଣ୍ଟ ଅଛି ଯେ 1976 ମସିହା 42 ଆମେଣ୍ଡମେଣ୍ଟରେ, 1976 ମସିହା 42 ଆମେଣ୍ଡମେଣ୍ଟ ଆକ୍ଟରେ କ'ଣ ହେଇଥିଲା ନା ତିନୋଟି ୱାର୍ଡ ବା ଥ୍ରୀ ୱାର୍ଡ ଆମ ସମ୍ବିଧାନରେ ଜଏଣ୍ଟ କରାଯାଇଥିଲା, ଯୋଡ଼ା ଯାଇଥିଲା। ହେଲା, by the 42 amendment of the 1976, three word has been listed in our Indian Constitution. ଗୋଟେ ହେଉଛି ସୋସିଆଲିଷ୍ଟ, ଆଉ ଗୋଟେ ହେଉଛି ସେକୁଲାର, ଆଉ ଗୋଟେ ହେଉଛି integrity. Socialist, secular and integrity. Socialist, secular and integrity, ଏଇ ତିନିଟା ୱାର୍ଡକୁ ଯୋଡ଼ା ହେଇଥିଲା। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଗୋଟେ ପିଲା ଆନ୍ସର ଦବ ଯେ କିଏ କହିଥିଲେ ପ୍ରିଏମ୍ବୁଲ ହେଉଛି political horoscope? Who said preamble is political horoscope? Answer ଦିଅ ଦେଖିବା, ଏବେ ଦିଅ। କିଏ ପିଲା ଦଉଛ? ଯେ ପିଲା ଦେଇପାରିବ ନାହିଁ, ସେ ପିଲା ନେଟ୍ରେ ଖୋଜ, ଗୁଗୁଲରେ ଖୋଜ, ଯୋଉଠି ଖୋଜ ଖୋଜ, ଆନ୍ସର ଦେବ କମେଣ୍ଟ ବକ୍ସରେ ଆଜି ଭିତରେ। ଓକେ, ଦେଖ, ନେକ୍ସଟ ଦେଖିବା କ'ଣ ଅଛି। Who said preamble is the political horoscope? Political horoscope ମାନେ ହଉଛୁ, କିଏ କହିଥିଲେ ପ୍ରିଏମ୍ବୁଲ ହେଉଛି ରାଜନୈତିକ ଜନ୍ମ ପତ୍ରିକା? କିଏ କହିଥିଲେ ପ୍ରିଏମ୍ବୁଲ ହେଉଛି ରାଜନୈତିକ ଜନ୍ମ ପତ୍ରିକା? କିଏ କହିଥିଲେ ପ୍ରିଏମ୍ବୁଲ ହେଉଛି ରାଜନୈତିକ ଜନ୍ମ ପତ୍ରିକା? ଆଉ ଗୋଟେ ଦେଖନ୍ତୁ ଯେ ପ୍ରିଏମ୍ବୁଲ କ୍ଷେତ୍ରରେ, ଓକେ, ଏଇଟା ମୁଁ ଖାଲି ତିନିଟା କଥା କହିଦେଉଛି। ପ୍ରିଏମ୍ବୁଲ କ୍ଷେତ୍ରରେ କୋଉଠି preamble is related to three cases. Preamble ହେଉଛି ତିନିଟା କ୍ଷେତ୍ରରେ ବା ତିନିଟା କେସ୍ କ୍ଷେତ୍ରରେ ରିଲେଟେଡ୍। ଗୋଟେ ହେଉଛି ବେରୁବାଇ କେସ୍, ବେରୁବାଇ କେସ୍। ଆଉ ଗୋଟେ ହେଉଛି କେଶବାନନ୍ଦ, ଓକେ, ଯେଟା ଅଲରେଡି ମରିଗଲେ, ସିଏ ଡେଥ୍ ହେଇଗଲା, recently he passed away, Kesavananda case. ଆଉ ଗୋଟେ ଲେଖନ୍ତୁ ଏସ୍ ଆର୍ ବୋମାଇ କେସ୍। ଛାପନ୍ତୁ। Preamble is related to three cases. ଗୋଟେ ହେଉଛି, ଲେଖିଲି କ'ଣ, ବେରୁବାଇ କେସ୍, ଆଉ ଗୋଟେ ହେଉଛି କେଶବାନନ୍ଦ କେସ୍, ଆଉ ଗୋଟେ ହେଉଛି ଏସ୍ ଆର୍ ବୋମାଇ କେସ୍। ବେରୁବାଇ, କେଶବାନନ୍ଦ, ଏସ୍ ଆର୍ ବୋମାଇ। ଇଏ ହେଉଛି ହେଇଥିଲା 1960ରେ, ଇଏ 1973ରେ, ଇଏ ହେଉଛି 1993। ଦେଖନ୍ତୁ ଯେ 1960, 1973 ଆଉ 1993, ବେରୁବାଇ, କେଶବାନନ୍ଦ ଆଉ ହେଉଛି ଏସ୍ ଆର୍ ବୋମାଇ। ବେରୁବାଇ, କେଶବାନନ୍ଦ, ଏସ୍ ଆର୍ ବୋମାଇ। ଏଇ ଯୋଉ ବେରୁବାଇ କେସ୍ ରହିଲା, ସରି, ବେରୁବାଇ କେସ୍ ରହିଲା, ବେରୁବାଇ କେସ୍ କ'ଣ କହିଥିଲା ଯେ preamble is not the part of the Indian Constitution. ଦେଖନ୍ତୁ, ଦେଖନ୍ତୁ, ଫାର୍ଷ୍ଟ କଥା କହିବି, ବେରୁବାଇ, କେଶବାନନ୍ଦ, ଆଉ କିଏ ରହିଲା? S R Bommai. Berubai case, Kesavananda case and S R Bommai case related to preamble. ଇଏ ହେଉଛି ଗୋଟେ ଲେଖିବେ, ଫାର୍ଷ୍ଟ କେସ୍ ହେଇଥିଲା 1960ରେ ବେରୁବାଇ, 1973ରେ କ'ଣ ହେଲା? କେଶବାନନ୍ଦ, ଏବଂ ଲାଷ୍ଟ ହେଉଛି ଏସ୍ ଆର୍ ବୋମାଇ କେସ୍ 1993 ମସିହାରେ। ଏବଂ ବେରୁବାଇ କେସ୍ କହିଥିଲା ଯେ preamble is not a part of the Indian Constitution. Preamble is not a part of the Indian Constitution. କହିଥିଲେ ଯେ ପ୍ରିଏମ୍ବୁଲ ଆମ ସମ୍ବିଧାନର ପାର୍ଟ ନୁହେଁ, କିଛି ପାର୍ଟ ନୁହେଁ। ଏବଂ କେଶବାନନ୍ଦ କ'ଣ କହିଥିଲା ଯେ ସେ କହିଥିଲା, ଏଇ କମିଟି କହିଥିଲା, ଦେଖନ୍ତୁ, ଏଇ କମିଟିଟା ହେଉଛି କ'ଣ, ସେ କହିଥିଲା preamble is part of the Indian Constitution. ଇଏ କହିଲା preamble is not part of the Indian Constitution, but ଇଏ କହିଲା preamble is a part of the Indian Constitution. ଏବଂ ଏସ୍ ଆର୍ ବୋମାଇ କେସ୍ 1993 ମସିହାରେ କହିଥିଲେ, ଇଏ ହେଉଛି ଅଲରେଡ଼ି ଡେଥ୍ କରିଗଲେ, ରିସେଣ୍ଟଲି ହି ପାଷ୍ଟ ଆୱେ। ତ ଏସ୍ ଆର୍ ବୋମାଇ କହିଥିଲେ ଯେ preamble is integral part of the Indian Constitution. କ'ଣ କହିଥିଲେ? Integral part, integral part. Preamble ହେଉଛି integral part of the Indian Constitution. Preamble ହେଉଛି ଆମ ସମ୍ବିଧାନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଅଭିନ୍ନ ଅଙ୍ଗ, ଯାହାଦ୍ୱାରା କି ପ୍ରିଏମ୍ବୁଲ ବିନା ଆମ ସମ୍ବିଧାନ ହେଉଛି ଚିନ୍ତା କରାଯାଇପାରିବ ନାହିଁ, କଳ୍ପନା କରାଯାଇପାରିବ ନାହିଁ। ଏହା ଥିଲା କିଛି ବେହତରିନ ଇନଫର୍ମେସନ୍, ପ୍ରିଏମ୍ବୁଲ କାହାକୁ କୁହାଯାଏ ଏବଂ ପ୍ରିଏମ୍ବୁଲର କ'ଣ କ'ଣ ଲେଖା ହେଇଛି, ସଭରେନ୍ କ'ଣ, ସୋସିଆଲିଷ୍ଟ କ'ଣ, ସେକୁଲାର କ'ଣ, ଡେମୋକ୍ରାଟିକ୍ କ'ଣ, ରିପବ୍ଲିକ୍ କ'ଣ ଏବଂ ପ୍ରିଏମ୍ବୁଲକୁ କାହିଁକି କୁହାଯାଉଛି soul of the Indian Constitution, କାହିଁ କିଏ କହିଥିଲେ, first republic country in the world, largest republic country in the world, first democratic country in the world, largest democratic country in the world. ଆଉ କ'ଣ ଜାଣିଲ ଯେ three case is related to preamble. ଗୋଟେ ହେଉଛି ବେରୁବାରି କେସ୍, କେଶବାନନ୍ଦ କେସ୍ ଏବଂ ଏସ୍ ଆର୍ ବୋମାଇ କେସ୍। 1960 ମସିହାରେ ଗୋଟେ ହେଇଥିଲା, 1973 ଆଉ 1993ରେ। ଗୋଟେ କହୁଛି ଯିଏକି ବେରୁବାରି କହୁଛି preamble is not a part of the Indian Constitution. Kesavananda କହୁଛି preamble is a part of the Indian Constitution and Berubari କହୁଛି preamble is the integral part of the Indian Constitution. ଏବଂ ମୋର ଗୋଟେ ହୋମ୍ ଟାସ୍କ ହେଉଛି ଯେ ମୁଁ ଅଲରେଡ଼ି ଦେଇଥିଲି ଯେ କିଏ କହିଥିଲେ political horoscope, preamble is called the political horoscope, ଏଇଟା କିଏ କହିଥିଲେ? ସେ କିଏ କହିଥିଲେ ଯେ କହୁଛନ୍ତି preamble is called the political horoscope ବା ହେଉଛି ରାଜନୈତିକ ଜନ୍ମପତ୍ରିକା? ଏନ୍ସାର ଦେବେ କମେଣ୍ଟ ବକ୍ସରେ। ଯାହାର ଠିକ୍ ହେବ ମୁଁ ଲାଇକ୍ ମାରିବି, ଯାହାର ଭୁଲ ହେବ ତାକୁ ଡିସଲାଇକ୍ ମାରିବି, ନୋ ପ୍ରୋବ୍ଲେମ୍। ଗୋଟିଏ ପିଲା ସବୁବେଳେ କମେଣ୍ଟ ଦେଉଛି, ତା ନାଁଟାକୁ ଲେଖି ଦେଉଛି ପ୍ରଣତି ଦାସ। ପ୍ରଣତି ଦାସ, ବେଷ୍ଟ ଅଫ୍ ଲକ୍ ଛୁଆ, ଅଲ୍ the best ପରୀକ୍ଷା ପାଇଁ। ତ ପରିଶ୍ରମ କର, ଫଳ ପାଇବ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ଭିଡ଼ିଓରେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ମୁଁ ତ ପଢ଼ଉଛି, ପରିଶ୍ରମ କରୁଛି, ତୁମେ ଲାଇକ୍ କ'ଣ ପାଇଁ ଦେଉନ? ଲାଇକ୍ ଦେଲେ ମୋତେ ମୋଟିଭେଟ୍ ମିଳିବ। ଯେତେଟା ଭ୍ୟୁ ସେତେଟା ଲାଇକ୍ ହେବା ଦରକାର। ଯିଏ ଲାଇକ୍ ନ ଦେଉଛି, ନ ଦେଖ ଭିଡ଼ିଓ, କିଛି ଟେନସନ୍ ନାହିଁ। ଗୋଟେ ଗୋଟେ ଲାଇକ୍ କରିବେ, ଖୁସି ଲାଗିବ। ଧନ୍ୟବାଦ।